ସାର୍ ନମସ୍କାର।
ନମସ୍କାର ନମସ୍କାର। ରେ ମୁରଲି, କ'ଣ ଡକେଇ ପଠେଇଲୁ ଅର୍ଜେଣ୍ଟ ପିଲାଙ୍କ ହାତରେ, କ'ଣ ହେଇଛି?
କଥା କ'ଣ କି ସାର୍, ଆମ ଯେଉଁ ଶୋଭା ଦିଦି ନୁହଁ କି, ଗୋଟେ ଟୋକା ସାଥିରେ କୁଆଡ଼େ ଯାଉଥିଲେ।
ହୁଁ ହୁଁ। ଏ ତମ ସେ ତାଙ୍କ ମାଉସୀ ପୁଅ ବା।
ନାଇଁ ମ ସାର୍, ମାଉସୀ ପୁଅ ସାଥିରେ କ'ଣ ଏମିତି କାନ୍ଧରେ ହାତ ଦେଇକି ବସିକି ଯାଆନ୍ତି? ନାଇଁ ସାର୍, ସେ ଲାଗୁନାହାନ୍ତି।
ନା ନହେଲେ କିଏ ଯାହା ସମ୍ପର୍କୀୟ ହେଇଥିବ। ଆଉ ଏଇ କଥା ନାକି ମୋତେ ଡକେଇ ପଠେଇଛ ସ୍କୁଲରୁ, ମୁଁ ଅଧା କ୍ଲାସ୍ ଛାଡ଼ିକି ଆଇଛି। ହଉ, ମୁଁ ଯାଉଛି, ମୋର କ୍ଲାସ୍ ଅଧା ଛାଡ଼ିକି ଆଇଛି, ମୁଁ ଯାଉଛି ହେଲା।
ନାଇଁ ସାର୍, ଟିକେ ଶୁଣନ୍ତୁ, ଆସନ୍ତୁ ଟିକେ ଚାହା ପାଣି କରିକି ଯିବା।
ଆରେ ନା, ମୁଁ
ସାର୍ ଏତେ ବାଟରୁ ଆସିଛନ୍ତି, ଫେରିକିରି ଆସନ୍ତୁ ଆସନ୍ତୁ।
ହଉ, ଯାହା ପରେ। ହଉ, ତୁ ଯେ କହୁଛୁ।
ନମସ୍କାର।
ସାର୍ ନମସ୍କାର।
ବସ।
ସାର୍, ନେକ୍ସଟ ପିରିୟଡ଼ରେ ପିଲାଙ୍କୁ କ'ଣ ପଢ଼େଇବି?
ଆପଣ ବସନ୍ତୁ ମ, ପାଠ ପଢ଼େଇକି ପିଲାମାନେ କ'ଣ କରି ପକେଇବେ? ତା ଛଡ଼ା ଏ ଗରିବ ପିଲାଙ୍କ କଥା ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି?
ଭାସିଗଲା ସେଇଠୁ। ସରକାର ତ ସମସ୍ତଙ୍କୁ ଦରମା ଦଉଛନ୍ତି, ହେଲେ କେତେ ଜଣ ଏଠି ସିନସିୟରଲି କାମ କରୁଛନ୍ତି କହିଲେ? ଏଠି ସମସ୍ତେ ଠକିବାରେ ବ୍ୟସ୍ତ। କଣ କାହ୍ନୁ ସାର୍?
ଦିଦି, ଆପଣ ବସୁନାହାନ୍ତି, ପିଲାମାନଙ୍କ ସହିତ ଗପି ଗପି ମୁଣ୍ଡଟା ଗରମ ହେଇଗଲାଣି ପ୍ରବଳ। ସାରେ, ଆଉ ଟିକେ ଚା ମଗଉନାହାନ୍ତି।
ରାଧୁଆ, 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 ସେ ବୋଧେ ନାହିଁ, କୁଆଡ଼େ କାମରେ ଯାଇଥିବ। ହଉ ଆସନ୍ତୁ, ଆପଣ ବାହାରେ ଚା ପିଇବେ, ଆସନ୍ତୁ।
ଆ ସୁଲେଇ, କୁଆଡ଼େ ଗଲ ମ? ସୁଲେଇ,
କଣ ହେଲା?
ଆଉ ରୋଷେଇ ସଇଲାଣି?
ହଁ ମ, କୋଉ ଡାଲି ପରିବା ଅଛି ଯେ ମୋ ନଅ ତିଅଣ ଛଅ ଭଜା କରୁଛି। ଏଇ ଭାତ ଦିଟା ରାନ୍ଧିକିରି ପାଣି ପୁରେଇ ଦେଇଛି।
ଆରେ ଯାହା ଅଛି ନେଇକି ଆସ, ଭାରି ଜୋରେ ଭୋକ ହେଲାଣି। ହଉ ତମେ ଆଣ, ମୁଁ ହାତ ଧୋଇକି ଆସେ।
ହଉ, ଶୁକ୍ରବାର କରିବି। ହୁଁ।
ସୁଲେଇ, ଆଣ ଭାତ ଆଣ, ଭୋକ ବହୁତ ଜୋର ଲାଗିଲାଣି।
ଉପରକୁ ଗଲୁ, ଉପରକୁ ଯା।
ଆ ସୁନା ଝିଅ ଆମର,
ଆଉ ଟିକେ ଭିତରକୁ ଯା, ଆଉ ଟିକେ ଭିତରକୁ।
ଏଇଠି ଚାଲ।
ହଁ,
ଭାତରେ ଲୁଣ ପକେଇଛ?
ନାଇଁ ନାଇଁ, ରହିଥା, ପକେଇ ଦଉଛି।
ଦିଅ ଲୁଣ ପକାଅ, ଲୁଣ। ଏ କ'ଣ ଶୁଖୁଆ ଲଙ୍କା, ଆଉ କିଛି ତରକାରୀ କଲନି?
ଘରେ ପନିପରିବା ଆଣିକି ଗଦେଇ ଦେଇଛ ତ, ଖାଲି ନଅ ତିଅଣ ଛଅ ଭଜା କରିକି ଥୋଇଦେବି ୟାଙ୍କ ପାଇଁ ଆଉ।
ହଉ ହଉ ହଉ, ମୋ ଝିଅ ଖାଇଲାଣି?
ନାଇଁ, ତାକୁ ଦିଟା ଖୁଆଇ ଦିଅ।
ହଉ ହଉ ହଉ। ହଁ, ସୁନା ପିଲା, ମୋ ଝିଅ ପରି କିଏ ହବ?
ଆସନ୍ତୁ ଆସନ୍ତୁ, ଚାଲୁ।
ହୁଁ, ଖାଇ ହାମୁ କରିଦିଅ, ହାମୁ କରିଦିଅ। ହଁ, ସୁନା ଝିଅ, ସୁନା ଝିଅ, ଦୁଷ୍ଟ ହଉନୁ ନା? ହଁ ଠିକ। ହଉ ବା ଖାଇଦିଏ, ତାପରେ ତୁ ଖାଇବୁ ହେଲା।
କାଟା ଆଗ ଦବ।
ପଖାଳ ଖାଇଲେ ଯଦି।
ଓହୋ, ଧୀରେ ଧୀରେ ଖାଉନ, ନିଅ। ଧୀରେ ଧୀରେ ଖାଇଲେ ସିନା ହବ, ସତେ ଯେମିତି ଆଗରୁ ଅଫିସ ଡେରି ହେଇଯାଉଛି। ଧୀରେ ଧୀରେ ଖାଅ।
ପାଣି ପିଅ। ଓହୋ, ପେଟଟା ଜଳି ଯାଉଥିଲା, କି ଶାନ୍ତି ସତରେ ସୁଲେଇ। ପଖାଳ ଭାତରେ ଯୋଉ ଶାନ୍ତି ସେଟା ଆଉ କୋଉଠି ମିଳିବନି। ଓହୋ, ଦିଅ ପାଣିଟା ଦେଲ, ହାତ ଧୋଇଦେବା।
ନିଅ।
ନଟିଆ,
ଏଇଠି ତମକୁ କିଏ ସେପଟେ ଡାକିଲେଣି।
ହଁ ହଉ,
ଆରେ କୁଆଡ଼େ ଗଲୁ ବା? ଘରେ ଅଛୁ ନା କୁଆଡ଼େ ଯାଇଛୁ ବା? ନଟିଆ,
ହଁ ଯାଉଛି ଯାଉଛି,
ଆରେ ମୁଁ ତତେ କେତେବେଳୁ ଡାକୁଛି, ତତେ କଣ ଶୁଣାଯାଉନି?
ହଁ ଯାଉଛି ଯାଉଛି,
ନଟିଆ, ଏ ନଟିଆ,
ହଁ ଯାଉଛି ଯାଉଛି।
ଆରେ କୁଆଡ଼େ ଗଲୁ? ମୁଁ ତତେ କେତେବେଳୁ ଏଠି ଅପେକ୍ଷା କରିଛି। ଆରେ କୁଆଡ଼େ ଗଲୁ ବା?
ଇଏ ସୁଲେଇ, ସୁଲେଇ ଗଲ ଗଲ, ଦେଖିବ ଦାଣ୍ଡରେ କିଏ ଅଛି।
ହଁ ହଁ, ଆସ। ଏଇ ବା ଆମ ସରପଞ୍ଚ ବାବୁ ଆଉ ମୁରଲୀ ଭାଇ।
ହଁ
ହଁ, ଛପଟେ ଟିକେ ପାରିଦବ ଟିକେ, ସେ ବସିବେ।
ହଉ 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 ହଉ,
ଆସୁନାହାନ୍ତି ସରପଞ୍ଚ ବାବୁ, ଆସନ୍ତୁ। ଏ ଭାଇ ଏଇନେ ଖାଇକିରି ହାତ ଧୋଇଲେ।
ଆଉ ସରପଞ୍ଚ ଜୁଆରେ।
ଆଉ ସବୁ ଭଲ ତ?
ହଁ ହଁ ଭଲ।
ହଁ।
ହଉ, ଇଏ ବସି ପଡ଼ ଟିକେ, ବସ।
ଆଉ କଣ ସବୁ କେମିତି କଣ ଚାଲିଛି?
ଏମିତି ଅବେଳାରେ ଆସିଲ?
ଆରେ ବେଳେ ବେଳେ କ'ଣ ତୋ ଘର କ'ଣ ଆସିବାକୁ ଆମକୁ ମନା?
ନାଇଁ, ସେ କଥା ନୁହେଁ ଯେ, ମୋର କହିବା କଥା ସରପଞ୍ଚ ବାବୁଙ୍କ କିଛି କାମ ନଥିଲେ ସେ ତ ଆସିବ ଲୋକ ନୁହନ୍ତି।
ଆରେ କଥାଟା ସେଇଆ ନୁହଁ ନଟିଆ। ଆରେ କଥା କଣ କି, ଗୋଟା ସରକାରୀ ଯୋଜନା ହେଇଛି ତ, ମୁଁ ଭାବିଲି ପ୍ରଥମେ ତତେ ଜଣେଇଦେଲେ ଭଲ ହବ, ସେଥିପାଇଁ ମୁଁ ମୁରଲୀକି ଧରିକି ଆସିଲି ନା ଆଉ।
କ'ଣ ପୁଣି ସରକାରକୁ ଆଉ ଗୋଟେ ଯୋଜନା? ସୁଲେଇ କୁଆଡ଼େ ଗଲ ମ?
ଏଇ ମୁଁ ବାରିଆଡେ ଧାନ ଘାଣ୍ଟୁଛି।
ସରପଞ୍ଚ ବାବୁଙ୍କ ପାଇଁ 2 କପ୍ ଚାହା ଧରିକି ଆସ, ଆଉ ହଁ ଅଦା ପକେଇକି ଆଣିବ।
ହଉ ହଉ, ଯାଉଛି।
ସୁଲେଇ କୁଆଡ଼େ ଗଲ? ଏ ଶୁଣ, ଚାହା 2 କପ୍ ଧରି ଆସିଲ।
ହଉ।
ଏ ରୁହ ମ ନୂଆ ବୋଉ, ଇଏ କଥା କଣ କି, ଗୋଟା ନୂଆ ଯୋଜନା ହେଇଛି, ସେଇଥିପାଇଁକା ମୁଁ ଆସିଥିଲି ନା ଆଉ।
ମଲା ମୋର ସେ ଯୋଜନାରୁ କଣ ମିଳିବ? ସେ ମାଗଣା ଖିଆ ଲୋକଟାକୁ କୁହ ଯେ ସିଏ ଖୁସି ହେବେ। ହେଲା, ମୁଁ ଯାଏ ଲୋ ମା, ଚା ଦି କପ ଧରିକି ଆସେ।
ହେଇକି ନୂଆ ବୋଉ, ମୋର ଟିକେ ଚିନି କମ୍ ପକାଇକିରି ଆଣିଥିବ।
ହୁଁ, କାହିଁକି ବା, ତମକୁ କଣ ସେ ମିଠା ନ ଖାଇବା ରୋଗ ହେଲାଣି ନା କଣ ବା?
ନାଇଁ ମ, ମୋତେ ସେ ରୋଗ ଫୋଗ କିଛି ନାହିଁ, ଏ ଆଗରୁ ଟିକେ ସତର୍କ ହେଇଯାଉଛି ଆଉ।
ଆଉ ହଉ ହଉ,
କଥାରେ ନାହିଁ ବେଳହୁ ସାବଧାନ।
ନଟ, ଆରେ ଏ ନଟୁ, ନୂଆ ବୋଉଟା ଆମର କିଛି ବୁଝୁନାହାନ୍ତି। ଆଉ ସରକାରଙ୍କର ଗୋଟା ବଢ଼ିଆ ଯୋଜନା ହେଇଛି, ହେଲା।
ହଁ, କ'ଣ ସେ ଯୋଜନା? କିଛି ସୁଝିବାକୁ ପଡ଼ିବନି ତ?
ଆରେ ନାଇଁ ରେ, ଆରେ ସରକାରଙ୍କର ତ ମାଗଣା ଯୋଜନା, ଆଉ ସୁଝିବୁ କ'ଣ? ତାପରେ ମୋ କହିବା କଥା କ'ଣ କି, ତୁ ଟିକେ ଭଲ କି ବୁଝି ଆସିବୁ କାଲି ପଞ୍ଚାୟତ ଅଫିସରୁ। ମୁଁ ଯେତିକି ଜାଣିଛି ତତେ ସେତିକି କହିଲି, ଆଉ ତୁ ତ ସବୁବେଳେ ଏଠି ସେଠି ବସିକି ଖଟି ମାଇଲୁ। ଆଉ ବଢ଼ିଆ ଯୋଜନା, ନୂଆ ବୋଉ ଆମର କିଛି ବୁଝୁନାହାନ୍ତି, ତୁ ଟିକେ କଥାଟାକୁ ମୁଣ୍ଡରେ ପୁରା ହେଲା।
ହଉ ହଉ, ହଁ ହେଇ ତ ନୂଆ ବୋଉ ଆସିଲେଣି ଆଉ।
ହଉ।
ନିଅ।
ହେଇଟି ଚାହା ନିଅ।
ସରପଞ୍ଚ ବାବୁ, ତମେ ଏମିତି ଓଥର ରହିବ ଆଉ କେତେ ଦିନ ମ?
ମାନେ
ତମ ଘରଣୀଙ୍କ ଠାରୁ ଟିକେ ହାତ ତିଆରି ଚା କେବେ ଆମକୁ ପିଆଇବ?
ଆରେ ଏଇ ଗୋଟେ କଥା, ଗୋଟେ କାମ କରେ, ଆଜି ସନ୍ଧ୍ୟାବେଳକୁ ଛକ ପାଖକୁ ଆସେ, ଚା କଫି ଯାହା ପିଇବୁ ପିଇବୁ ଆଉ।
ମଲା, ବୋହୂମାଙ୍କ ହାତ ତିଆରି ଚାହାରେ ଯୋଉ ସ୍ୱାଦ ଅଛି ସେଇଟା କ'ଣ ଦୋକାନ ଚାହାରେ ମିଳିବ?
ବୁଝିଲୁ ନା ନଟିଆ, ତୁ ଯୋଉ କଥା କହୁ।
ସରପଞ୍ଚ ବାବୁ, ନଟିଆ ଭାଇ ଠିକ୍ କହିଛନ୍ତି।
ମୁରଲୀ, ମୋ ନଜରରେ ଗୋଟେ ଝିଅ ଅଛି, ଆମ ଇସୁକୁଲୁ ଦିଦି, ଶୋଭା ଦିଦି ମ।
କୋଉ ଝିଅ କିରେ?
ସୁଲେଇ, ସୁଲେଇ,
କଣ ହେଲା?
ଏ ଆମ ସରପଞ୍ଚ ବାବୁଙ୍କ ପାଇଁ ସେ ଇସୁକୁଲୁ ଦିଦି, ଶୋଭା ଦିଦି କେମିତି ହବ?
ହୁଁ, ହଁ ମ, ଭାରି ଭଲ ଝିଅଟାଏ। ଆମ କାଶିଆ ସବୁବେଳେ ସେ ଦିଦିଙ୍କର ପ୍ରଶଂସା କରେ। ସେ ଦିଦି କାଳେ ଭାରି ଭଲ। ଆମ କାଶିଆ ବା ସବୁବେଳେ ସେ ଦିଦିଙ୍କର ପ୍ରଶଂସା କରେ।
ହଁ ବା, କାଶିଆ କୁହେ ସେ ଦିଦି ବହୁତ କରି ଅଣ୍ଡା ଦିଅନ୍ତି ଆଉ ଭାତ ବି ଦିଅନ୍ତି।
ହଁ,
ହଁ, ସର୍ବମୋଟ ଦେଖିବାକୁ ଗଲେ ସେ ଦିଦି ବହୁତ ଭଲ।
ମୋ ମୁଣ୍ଡ ହେଉଛି କମ୍ପ୍ୟୁଟର, ମୋ ଆଖି ହେଉଛି ଲେନ୍ସ। ମୁଁ ଯାହାର ଫଟୋ ଥରେ ଦେଖିଦିଏ, ମୋ ହାର୍ଡ ଡିସ୍କରେ ଲୋଡ୍ ହୋଇଯାଏ ବସ୍।
କାଳିଆ।
Yes boss. ଏ ବାହୁକୁ ଦେଖିଲେ ବାଘ ବି ମୋତି ପକାଏ।